ପ୍ରଥମେ ଆପଣମାନଙ୍କ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ, ପୁରୀବାସୀଙ୍କୁ, ତା ସହିତ ଆମର ଯେତେ ଭାରତବାସୀ ସମସ୍ତଙ୍କୁ, ସାରା ବିଶ୍ୱକୁ ମୁଁ ଏଇ ଅବସରରେ, ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ମୁଁ ଜଣାଇବି। ଏବଂ ପ୍ରଥମେ ଆମର ଯେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଆଜି ଧଉଳିର ଶାନ୍ତି ସ୍ତୂପ, ଏଥର ଯେଉଁ ଆମର ଥିମ୍ ଅଛି ଟୁରିଜମ୍ ଆଣ୍ଡ ପିସ୍, ତେଣୁକରି ଆମର ଯେଉଁ ଶାନ୍ତି ସ୍ତୂପ, ଯେଉଁ ଜାଗାରେ ଚଣ୍ଡାଶୋକ ଧର୍ମାଶୋକ ହେଇଥିଲେ, ସେଇ ଜାଗାରୁ ଆଜି ସେଇଟା ସିଏ ନିଜେ ଫ୍ଲାଗ୍ ଅଫ୍ କରିଥିଲେ। ତାଙ୍କ ସହିତ ଆମର ସ୍ଥାନୀୟ ବିଧାୟକ ବାବୁ ସିଂ ମହୋଦୟ ମଧ୍ୟ ସେ ଥିଲେ। ସେ ଫ୍ଲାଗ୍ ଅଫ୍ କରିଥିଲେ ସେଇ ଜାଗାରୁ ଏବଂ ସେଇଠୁ ନେଇକି ଆମେ ଆସିକି ଆଜି କୋଣାର୍କରେ ପହଞ୍ଚିଛୁ। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଏବଂ ଶାନ୍ତିପୂର୍ଣ୍ଣ ରାଜ୍ୟ ମଧ୍ୟ। ତେଣୁକରି ମୁଁ କହିଲି ଯେ ଏଇଟା ଆମେ ଅଧା ମାର୍କ ତ ଆମେ ପାଇସାରିଛେ ଅଲରେଡ଼ି, 50% ଆମେ ଆଚିଭ୍ କରିଯାଇଛେ, ଯେହେତୁ ଏଇଟା ଗୋଟେ ଶାନ୍ତିପୂର୍ଣ୍ଣ ରାଜ୍ୟ। ଏବେ ରହିଲା ବାକି ପର୍ଯ୍ୟଟନର କଥା। ଯେତେବେଳେ ପର୍ଯ୍ୟଟନର କଥା ଆସେ, ସେତେବେଳେ ଆମେ ଓଡ଼ିଶା ବାଇ ହ୍ୱିଲ୍ସ କହିକି ଗୋଟେ ଆମେ କରୁ ଯେ ଆମେ ଚକ ଦ୍ୱାରା, ମାନେ ଗାଡ଼ି ଦ୍ୱାରା ବା ମୋଟରସାଇକେଲ ଦ୍ୱାରା ଆମେ ଓଡ଼ିଶାକୁ କେମିତି ଏକ୍ସପ୍ଲୋର କରୁଛେ। ତେଣୁକରି ଏଥିରେ ଗୋଟେ ବହୁତ ବଡ଼ ଭାଗିଦାରୀ ଆମର ଯେତେ ରାଇଡ଼ିଂ କ୍ଲବ୍ସ ଅଛି, ବାଇକର୍ସ କ୍ଲବ୍ ଅଛି, ସେମାନେ ସମସ୍ତେ ହେଉଛନ୍ତି ୟାର ବ୍ରାଣ୍ଡ ଆମ୍ବାସେଡ଼ର। ସମସ୍ତେ ବିଭିନ୍ନ ସମୟରେ ସମସ୍ତ ରାଇଡ଼ର୍ସ ଯେଉଁମାନେ ଅଛନ୍ତି, ଯେଉଁମାନେ କି ଫ୍ଲାଗ୍ ବିୟରର ଆମର ଏଇ ଯେଉଁ ପର୍ଯ୍ୟଟନକୁ କେମିତି ଆମେ ସମୃଦ୍ଧ କରାଇ ପାରିବା ସେଥିରେ, ତ ସେଇ ଦିଗରେ ସେମାନେ ନିରନ୍ତର କାମ କରି ଆସୁଛନ୍ତି। ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ଜାଗାକୁ ସେମାନେ ଯାଆନ୍ତି, ତାକୁ ପ୍ରମୋଟ୍ କରନ୍ତି, ତାକୁ ସୋସିଆଲ ମିଡ଼ିଆ ଜରିଆରେ ସେମାନେ ପୋଷ୍ଟ କରନ୍ତି। ୟୁଟ୍ୟୁବ୍ ହଉ ବା ହ୍ୱାଟ୍ସଆପ୍ ହଉ ବା ଫେସବୁକ୍ ହଉ, ସବୁଥିରେ ସେମାନେ ତାକୁ ପୋଷ୍ଟ କରନ୍ତି। ଏବଂ ବହୁତ ସମୟରେ ବାହାରର ବାଇକର୍ସ ଯେଉଁମାନେ ଅଛନ୍ତି ଅନ୍ୟ ରାଜ୍ୟର, ସେମାନେ ବି ଓଡ଼ିଶାକୁ ଆସିଥାନ୍ତି। ତେଣୁକରି ଆଉ ଗୋଟେ କଥା ହେଉଛି ଯେ କିଛି ଜାଗା ଯେଉଁଗୁଡ଼ାକ ଆମେ ଟୁରିଜମ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁଗୁଡ଼ାକ ଆଇଡେଣ୍ଟିଫାଏ ହେଇଛି ଯେଉଁ ଜାଗା, ସେଠିକି ତ ଯାଉ ଆମେମାନେ, କିନ୍ତୁ ତା ସହିତ ଗୁଡ଼େ ଅନଏକ୍ସପ୍ଲୋର୍ଡ ଜାଗା ରହିଛି, ଯେଉଁ ଜାଗା ଗୁଡ଼ାକ ଏକଦମ ଭର୍ଜିନ୍ ପ୍ଲେସେସ୍ ଯେଉଁଗୁଡ଼ିକ ରହିଛି, ସେ ଜାଗାକୁ ବି ଆମର ବାଇକର୍ସ ମାନେ ସମସ୍ତେ ଯାଆନ୍ତି। ତ ସେଗୁଡ଼ିକ ବି ଆମର ପର୍ଯ୍ୟଟନ ବିଭାଗର ଦୃଷ୍ଟିରେ ଆସେ ଏବଂ ତା'ର ବି କେମିତି ଆମେ ଡେଭଲପ୍ କରିପାରିବା, ସେ ଜିନିଷ ଉନ୍ନତି କରିପାରିବା ସେସବୁ ଜାଗାର, ସେ ଦିଗରେ ବି ବର୍ତ୍ତମାନ ଚେଷ୍ଟାରତ ଅଛନ୍ତି। ତେଣୁକରି ଗୋଟେ ଅର୍ଥନୈତିକ ଅଭିବୃଦ୍ଧି ଏବଂ ରୋଜଗାରର ଗୋଟେ ଅପରଚ୍ୟୁନିଟି ତିଆରି କରିବା ପାଇଁ ସବୁଠୁ ବଡ଼ ମାଧ୍ୟମ ହେଉଛି ପର୍ଯ୍ୟଟନ। ଆଉ ଓଡ଼ିଶାରେ ଯେତିକି ପର୍ଯ୍ୟଟନର ସମ୍ଭାବନା ରହିଛି, ହୁଏତ କୌଣସି ରାଜ୍ୟ, ଭଗବାନଙ୍କ ଆଶୀର୍ବାଦ ସେତିକି କୌଣସି ରାଜ୍ୟ ଉପରେ ସେତିକି ଥିବ। ତେଣୁକରି ବର୍ତ୍ତମାନ ଆମ ସମସ୍ତଙ୍କର, ଆମେ ଆପଣମାନେ ଯେଉଁମାନେ ଅଛନ୍ତି, ଗଣମାଧ୍ୟମ ଅଛନ୍ତି ବା ଅନ୍ୟାନ୍ୟ ସମାଜର ବିଭିନ୍ନ ବର୍ଗର ଲୋକ ଯେଉଁମାନେ ଅଛନ୍ତି, ସମସ୍ତଙ୍କ ସାହାଯ୍ୟ ସହଯୋଗରେ ଆମେ ନିଶ୍ଚିତ ଭାବରେ ଓଡ଼ିଶାର ପର୍ଯ୍ୟଟନକୁ ଆଗକୁ ନେଇପାରିବା ଏବଂ ତା'ର ଅଭିବୃଦ୍ଧି କରିପାରିବା।
ପର୍ଯ୍ୟଟନକୁ ନେଇକି ମୁଁ କହିବି, ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଆ ଲୋକ ଶାନ୍ତିପ୍ରିୟ। ସେଥିପାଇଁ ପର୍ଯ୍ୟଟନ ଆଉ ଶାନ୍ତି ଏ ଯେଉଁ ଥିମ୍ ବିଶେଷ କରି ଓଡ଼ିଶା ପାଇଁ ଏକଦମ ଫିଟ୍ ବସୁଛି। ଓଡ଼ିଶାର ପର୍ଯ୍ୟଟନ ନୂତନ ସରକାରର କାଳଖଣ୍ଡରେ କେମିତି ବଢ଼ିବ, ତାହା ପାଇଁ ଆପଣ ଦେଖୁଛନ୍ତି ବହୁତ ସଚେଷ୍ଟା ଚାଲିଛି। ବିଗତ 10 ବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସଚେଷ୍ଟା କ୍ରମେ କେଉଁଭଳି ଭାବେ ଭାରତବର୍ଷ ଆଜି ବିଶ୍ୱରେ ପର୍ଯ୍ୟଟନ କ୍ଷେତ୍ରରେ ବହୁ ଆଗକୁ ବଢ଼ିଛି, ଫୁଟଫଲ୍ ମଧ୍ୟ ବହୁ ବଢ଼ିଛି ଭାରତବର୍ଷରେ। ଆମକୁ ମଧ୍ୟ ଟାର୍ଗେଟେଡ଼ ୱେରେ କାମ କରିବାକୁ ହେବ। ଓଡ଼ିଶାରେ କେମିତି ଟୁରିଜମ୍ ବଢ଼ିବ, ତାହା ପାଇଁ ଉପମୁଖ୍ୟମନ୍ତ୍ରୀ ଆମର ପ୍ରଭାତୀ ପରିଡ଼ା, ଯିଏ ଟୁରିଜମ୍ ମନ୍ତ୍ରୀ, ସେ ଅନେକ କାମ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ, ମୋହନ ମାଝୀଜୀଙ୍କର ଆଶୀର୍ବାଦ ରହିଛି, ନରେନ୍ଦ୍ର ମୋଦିଜୀଙ୍କର ପ୍ରେରଣା ରହିଛି। ବିଶେଷ କରି ପୁରୀ କୋଣାର୍କ ଏଇ ଯେଉଁ ଅଞ୍ଚଳ, ପୁରୀ, କୋଣାର୍କ, ଭୁବନେଶ୍ୱର, ଏ ଯେଉଁ ସର୍କିଟ୍, ଏ ସର୍କିଟ୍ର ଗୋଟେ ବିଶେଷ ମହତ୍ତ୍ୱ ରହିଛି। ଏ ସର୍କିଟ୍ କେମିତି ଆଗକୁ ବଢ଼ିବ, ତାହା ପାଇଁ ଆମେମାନେ ନିରନ୍ତର ଚେଷ୍ଟା କରୁଛୁ। ଆଉ ଆଗକୁ ଆପଣ ଦେଖିବେ ବହୁ ଆକାରରେ ଏଠି ପର୍ଯ୍ୟଟନକୁ ଆମେ ବଢ଼େଇ ପାରିବା। ଆଜି ସୁପର ବାଇକର୍ସ ମାନେ ଧଉଳିରୁ ଆରମ୍ଭ କରିକି କୋଣାର୍କ ଆସିଛନ୍ତି। ଧଉଳି ହେଉଛି ଶାନ୍ତିର ପ୍ରତୀକ। ଧଉଳି ସ୍ତୂପରୁ ଆରମ୍ଭ କରି କୋଣାର୍କରେ ପହଞ୍ଚିଛନ୍ତି। ଆମେ ତାଙ୍କୁ ରିସିଭ୍ କରିଛୁ ଏବଂ ସେମାନେ ଗୋଟେ ମେସେଜ୍ ଦେଇଛନ୍ତି କି ପର୍ଯ୍ୟଟନ ଏବଂ ଶାନ୍ତିକୁ ଆମେ ଓଡ଼ିଶାରେ ଆଗକୁ ବଢ଼େଇବୁ।